ଆଜି ଯେଉଁ ଗୀତଟି ହେଉଛି ହେଲା ପଡ଼ିଗଲି ରେ ତୋ ପ୍ରେମରେ, ଏଇଟା ହେଉଛି ଅର୍ଣ୍ଣ ପ୍ରଡକ୍ସନ୍ ଫାର୍ଷ୍ଟ ଭେଞ୍ଚର, ଯେଉଁଟାକି ଅଶୋକ ବାବୁ ଏଟାକୁ ହେଉଛି ପ୍ରଡ୍ୟୁସ୍ କରିଛନ୍ତି। ଦେନ୍ ଲେଖିଛନ୍ତି ହେଉଛି ଡକ୍ଟର ନିର୍ମଳ ନାୟକ, ଆଉ ଗୀତକୁ ସଜେଇଛନ୍ତି, ମ୍ୟୁଜିକ୍ରେ ସଜେଇଛନ୍ତି ବୈଦ୍ୟନାଥ ଦାସ, ଆଉ ଗୀତ କଲା ଗାଇଛନ୍ତି ସିଙ୍ଗର ହ୍ୟୁମାନ ସାଗର ଆଉ ଶୀତଲ କବି। ଗୀତଟି ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଗୀତଟାକୁ ଗୋଟେ ଗ୍ୟାରେଜ୍ ପିଲାର ଲଭ୍ ଷ୍ଟୋରିକୁ ଡେଭଲପ୍ କରିକି ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ପ୍ରତ୍ୟେକ ଦିନ ଗୋଟେ ଯିବା ରାସ୍ତାରେ, ଗୋଟେ ଝିଅଟେ ଯିବା ରାସ୍ତାରେ ଗୋଟେ ଗ୍ୟାରେଜ୍ ପିଲା ଦେଖୁଛି। ଦେଖିଲା ପରେ ତା ମନ ଭିତରେ କେମିତି ଗୋଟେ ଭଲ ପାଇବା ଗୋଟେ କ୍ରିଏଟ୍ ହେଉଛି, ସେ ଯାଇକି ତାକୁ କେମିତି କହୁଛି, ସେଇ ଜିନିଷକୁ ମୁଁ ତାକୁ ଯାଇକିନା ଦେଖେଇଛି। ତ କେମିତି ପ୍ରପୋଜ୍ କରୁଛି, କ'ଣ କରୁଛି, କ'ଣ ନାହିଁ, ତାପରେ ପ୍ରପୋଜ୍ କଲା ପରେ ଦେନ୍ ହେଉଛି ତାଙ୍କର ଲାଇଫ୍ କେମିତି ହେଲା କଟୁଛି, ସେସବୁ ଜିନିଷ ଏଠି ମୋତେ ଦର୍ଶାଇବା ପାଇଁ ହେଲା ଚେଷ୍ଟା କରୁଛି।
ଦର୍ଶକ କେତେ ଭଲ ପାଇବେ ବୋଲି ଆଶାବାଦୀ ଅଛନ୍ତି?
ନିହାତି ଭାବରେ ଦର୍ଶକ ତ ଭଲ ପାଇବେ, ଯେହେତୁ ଆକାଶ ଯିଏ ହେଉଛି ଆଗରୁ ତ ବହୁତ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ମିଠି ବି ସିରିଏଲ୍ କରୁଛନ୍ତି। ଏବେ ଯେଉଁ ସିରିଏଲ୍ କରୁଛନ୍ତି, ତାଙ୍କର ବି ତ ବହୁତ ଭଲ ପାଇବା ଅଛି। ତ ଆଶା କରୁଛି ଅଡ଼ିଏନ୍ସ ବହୁତ ହେଲା ଭଲ ପାଇବା ହିଁ ଦେବେ ଗୀତକୁ। ଆଜି ଯେଉଁ ଗୀତଟି ହେଉଛି ହେଲା ପଡ଼ିଗଲି ରେ ତୋ ପ୍ରେମରେ, ଏଇଟା ହେଉଛି ଅର୍ଣ୍ଣ ପ୍ରଡକ୍ସନ୍ ଫାର୍ଷ୍ଟ ଭେଞ୍ଚର, ଯେଉଁଟାକି ଅଶୋକ ବାବୁ ଏଟାକୁ ହେଉଛି ପ୍ରଡ୍ୟୁସ୍ କରିଛନ୍ତି। ଦେନ୍ ଲେଖିଛନ୍ତି ହେଉଛି ଡକ୍ଟର ନିର୍ମଳ ନାୟକ, ଆଉ ଗୀତକୁ ସଜେଇଛନ୍ତି, ମ୍ୟୁଜିକ୍ରେ ସଜେଇଛନ୍ତି ବୈଦ୍ୟନାଥ ଦାସ, ଆଉ ଗୀତ କଲା ଗାଇଛନ୍ତି ସିଙ୍ଗର ହ୍ୟୁମାନ ସାଗର ଆଉ ଶୀତଲ କବି। ଗୀତଟି ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଗୀତଟାକୁ ଗୋଟେ ଗ୍ୟାରେଜ୍ ପିଲାର ଲଭ୍ ଷ୍ଟୋରିକୁ ଡେଭଲପ୍ କରିକି ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ପ୍ରତ୍ୟେକ ଦିନ ଗୋଟେ ଯିବା ରାସ୍ତାରେ, ଗୋଟେ ଝିଅଟେ ଯିବା ରାସ୍ତାରେ ଗୋଟେ ଗ୍ୟାରେଜ୍ ପିଲା ଦେଖୁଛି। ଦେଖିଲା ପରେ ତା ମନ ଭିତରେ କେମିତି ଗୋଟେ ଭଲ ପାଇବା ଗୋଟେ କ୍ରିଏଟ୍ ହେଉଛି, ସେ ଯାଇକି ତାକୁ କେମିତି କହୁଛି, ସେଇ ଜିନିଷକୁ ମୁଁ ତାକୁ ଯାଇକିନା ଦେଖେଇଛି। ତ କେମିତି ପ୍ରପୋଜ୍ କରୁଛି, କ'ଣ କରୁଛି, କ'ଣ ନାହିଁ, ତାପରେ ପ୍ରପୋଜ୍ କଲା ପରେ ଦେନ୍ ହେଉଛି ତାଙ୍କର ଲାଇଫ୍ କେମିତି ହେଲା କଟୁଛି, ସେସବୁ ଜିନିଷ ଏଠି ମୋତେ ଦର୍ଶାଇବା ପାଇଁ ହେଲା ଚେଷ୍ଟା କରୁଛି।
ଦର୍ଶକ କେତେ ଭଲ ପାଇବେ ବୋଲି ଆଶାବାଦୀ ଅଛନ୍ତି?
ନିହାତି ଭାବରେ ଦର୍ଶକ ତ ଭଲ ପାଇବେ, ଯେହେତୁ ଆକାଶ ଯିଏ ହେଉଛି ଆଗରୁ ତ ବହୁତ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ମିଠି ବି ସିରିଏଲ୍ କରୁଛନ୍ତି। ଏବେ ଯେଉଁ ସିରିଏଲ୍ କରୁଛନ୍ତି, ତାଙ୍କର ବି ତ ବହୁତ ଭଲ ପାଇବା ଅଛି। ତ ଆଶା କରୁଛି ଅଡ଼ିଏନ୍ସ ବହୁତ ହେଲା ଭଲ ପାଇବା ହିଁ ଦେବେ ଗୀତକୁ।